ବାଲ୍ୟ ବିବାହ ପାଇଁ ଦେଶ ସମେତ ରାଜ୍ୟରେ ବିଭିନ୍ନ ପ୍ରକାର ପାରିବାରିକ ସମସ୍ୟା ଘଟୁଛି। ଏଣୁ ସରକାରଙ୍କ ଆଇନ ସହ ପୋଲିସ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ସମାଜ ମଙ୍ଗଳ ଅଧିକାରୀଙ୍କ ମିଳିତରେ ଆଜି ଦେଭୋଗ ଗ୍ରାମ ପଞ୍ଚାୟତରେ ଦାନ୍ତୁଣିଦା ଶିବ ମନ୍ଦିରଠାରେ ବାଲ୍ୟ ବିବାହ ବନ୍ଦ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମୃତ୍ୟୁଞ୍ଜୟ ରାଉତ ବାଲ୍ୟ ବିବାହ ଉପରେ ଅଭିଭାଷଣ ରଖିଥିଲେ। ସିଆର୍ପି ନମିତା ଦାସ ଆୟୋଜକ ଥିବାବେଳେ ଜିପିଏଲ୍ଏଫ୍ର ସଭାନେତ୍ରୀ ବୀଣାପାଣି ଦାସ, ସମ୍ପାଦିକା ନିୟତି ଗିରି ମୁଖ୍ୟ ଅତିଥି ଥିଲେ। ଏହି କାର୍ଯ୍ୟକ୍ରମରେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ବ୍ୟାଙ୍କ ମିତ୍ର ଅମିତା ଦାସ, ସିଆର୍ପି ନମିତା ଦାସ, ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଭ୍ୟା ସହିତ ସ୍କୁଲର ପିଲାମାନେ ଏହି ସଚେତନତା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଝିଅଙ୍କୁ 18 ବର୍ଷ, ପୁଅକୁ 21 ବର୍ଷ ପୂର୍ବରୁ ବିବାହ କରାଯାଉଥିବା ଅଭିଭାବକ, ବ୍ରାହ୍ମଣ, ଟେଣ୍ଟ ମାଲିକ ଓ ପ୍ରବର୍ତ୍ତାଉଥିବା ବ୍ୟକ୍ତି ଯଦି ଜାଣିଶୁଣି ବିବାହରେ ସମ୍ପୃକ୍ତ ରହିବେ, ତେବେ ଧରାପଡ଼ିଲେ 2 ବର୍ଷ ଜେଲ୍ ଓ 1 ଲକ୍ଷ ଟଙ୍କା ଜୋରିମାନା ଦଣ୍ଡ ଦେବାକୁ ହେବ। ଏହି ସଚେତନତା କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ସମସ୍ତେ ମିଶିବା, ବାଲ୍ୟ ବିବାହ ରୋକିବା। ଯୁଗ ବଦଳୁଛି, ମନ ବଦଳାଅ, ସ୍ୱପ୍ନକୁ ଦିଅ ଡେଣା। ବାହା ବେଦୀ ନୁହେଁ, ବିଦ୍ୟାଳୟ ହେଉ ଝିଅଙ୍କ ନୂଆ ଠିକଣା। ସଚେତନ ହୁଅନ୍ତୁ ଏବଂ ସଚେତନ କରାନ୍ତୁ। ଜିଲ୍ଲା ପ୍ରଶାସନ, ବାଲେଶ୍ୱର ଦ୍ୱାରା ଜନହିତରେ ଜାରି। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।